ଆଜି ପୁଣି ଦୁଇ ବିମାନକୁ ବୋମା ଧମକ। ମୁମ୍ବାଇରୁ ଦିଲ୍ଲୀ ଓ ଦିଲ୍ଲୀରୁ ବେଙ୍ଗାଲୁରୁ ଆସୁଥିବା ଦୁଇ ବିମାନରେ ବୋମା ଥିବା ସୂଚନା ପରେ ଜରୁରୀ ଅବତରଣ। 3 ଦିନ ଭିତରେ 12ଟି ପ୍ଲେନ୍କୁ ମିଳିଲାଣି ବମ୍ ଥ୍ରେଟ୍। ମଝି ଆକାଶରେ କିଏ ଖେଳାଉଛି ଆତଙ୍କ, ତାକୁ ନେଇ ତନାଘନା। କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ଦୀପାବଳି ଭେଟି। 3% ବୃଦ୍ଧିକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ଏପଟେ 2025-26 ବର୍ଷର ରବି ଫସଲ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା। ଗହମ ପାଇଁ କ୍ୱିଣ୍ଟାଲ ପିଛା ଦର 2425 ଟଙ୍କା, ଯଅ ପାଇଁ 130 ଟଙ୍କା, ଚଣା ପାଇଁ 210 ଟଙ୍କା ଏବଂ ସୋରିଷ ପାଇଁ 300 ଟଙ୍କା ଏମ୍ଏସ୍ପି ବୃଦ୍ଧି। ଝଡ଼ ଆସିଲେ ଶାଖା ପ୍ରଶାଖା ଝଡ଼ିବ, ଦୁର୍ବଳ ପଡ଼ିବ ନାହିଁ ମହାଦ୍ରୁମ। ଦଳ ଛାଡ଼ୁଥିବା ନେତାଙ୍କୁ ନେଇ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସଂତୃପ୍ତ ମିଶ୍ରଙ୍କ ପ୍ରତିକ୍ରିୟା। ଆଜି ସାରା ରାଜ୍ୟରେ ନବୀନଙ୍କ ଜନ୍ମଦିନ ପାଳିଲା ବିଜେଡି। ନେତା କହିଲେ, ନବୀନ ରାଜ୍ୟର ସବୁଠୁ ଲୋକପ୍ରିୟ ନେତା। ଶ୍ରୀମନ୍ଦିରରେ କେବଳ ଓମ୍ଫେଡ୍ ଘିଅ ହିଁ ବ୍ୟବହୃତ ହେବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। ଓମ୍ଫେଡ୍ ଛଡ଼ା ଅନ୍ୟ କିଛି ବ୍ୟବହାର କରାଯିବ ନାହିଁ। ସେପଟେ ଯଥେଷ୍ଟ ଘିଅ ମହଜୁଦ ରଖିବା ଲାଗି ପଦକ୍ଷେପ ଗ୍ରହଣ କରିବାକୁ ଓମ୍ଫେଡ୍କୁ ଅନୁରୋଧ କଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତୁର୍କୀରେ ବଡ଼ ଧରଣର ଭୂମିକମ୍ପ। ଭୂକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 6.1 ରେକର୍ଡ। ତୁର୍କୀରେ ପୂର୍ବ ଭାଗରେ ଥିବା ମାଲାତିଆ ପ୍ରଦେଶରେ ଭୂକମ୍ପ ଅନୁଭୂତ। କ୍ଷୟକ୍ଷତି ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। ଭୂପୃଷ୍ଠରୁ 9 କିଲୋମିଟର ଗଭୀରତାରେ ଭୂକମ୍ପ। ଏବଂ ନାୟବ ସୈନି ପୁଣି ହେବେ ହରିୟାଣା ମୁଖ୍ୟମନ୍ତ୍ରୀ। ବିଜେପି ବିଧାୟକ ଦଳ ବୈଠକରେ ନେତା ନିର୍ବାଚିତ। କାଲି ସିଏମ୍ ଭାବେ ଶପଥ ନେବେ। ସେପଟେ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ ଉମର ସରକାର। ପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଉମର ଅବଦୁଲ୍ଲା। ସୁରିନ୍ଦର ଚୌଧୁରୀ ଉପମୁଖ୍ୟମନ୍ତ୍ରୀ।